3 ତାରିଖ ଭୋରୁ ଭୋରୁ କେହି ଜଣେ ଆମର ମ୍ୟୁନିସିପାଲିଟି ଅଫିସ୍ ପ୍ରେମାଇସେସ୍ ଭିତରେ ପଶି କବାଟ ଭାଙ୍ଗି ଚୋରି କରିବା ପାଇଁ ଉଦ୍ୟମ କରିଥିବାର ଜଣାପଡ଼ୁଛି ଏବଂ ସେଇ ଅନୁସାରେ ଆମର NUHM section, ଯେହେତୁ ସେ କବାଟ ଭଙ୍ଗା ହେଇଥିଲା, NUHM ସେକ୍ସନର କର୍ମକର୍ତ୍ତାମାନେ ଯାଇକି ଟାଉନ୍ ଥାନା IIସିଙ୍କ ପାଖରେ FIR ଦେଇଛନ୍ତି ଏବଂ ପୋଲିସ ତାର ତଦନ୍ତ ବର୍ତ୍ତମାନ କରୁଛି। ବର୍ତ୍ତମାନ ପ୍ରାରମ୍ଭିକ ସ୍ତରରେ ବର୍ତ୍ତମାନ ପୋଲିସର ଇନଭେଷ୍ଟିଗେସନ୍ ସେଠି ସରିଲା ପରେ ତାର ତାଲିକା କରାଯିବ କ'ଣ କ'ଣ ଜିନିଷ ମିସିଂ ଅଛି, କାହିଁକିନା ତଦନ୍ତ ପୂର୍ବରୁ ବା ତଦନ୍ତ ସମୟରେ ସେସବୁ ଜିନିଷ ଖେଳାଖେଳି କରିବାଟା ଠିକ୍ ହେବନି। ତେଣୁ ଯେହେତୁ ଟାଉନ୍ ଥାନା ଅଧିକାରୀଙ୍କ ଇନଭେଷ୍ଟିଗେସନର ମାନେ ଆକ୍ଟିଭ ଇନଭେଷ୍ଟିଗେସନ୍ ଅଣ୍ଡରରେ ଅଛି ଜିନିଷଟି, ତାଙ୍କର ତଦନ୍ତ ସରିଲା ପରେ ଆମେ ତାର ତାଲିକା ବି କରିବୁ କ'ଣ କ'ଣ ମିସିଂ ଆଇଟମ୍। ସିସିଟିଭିରେ କ'ଣ ମିସିଂ ଜିନିଷ ଅଛି ତା ବିଷୟରେ କ୍ଲିଅରଲି ଜଣାପଡ଼ୁନାହିଁ, କିନ୍ତୁ ବା କ'ଣ ଚୋରି କରିକି ନେଇଛନ୍ତି କି ନ ନେଇଛନ୍ତି। ସିସିଟିଭିରେ ଜଣେ ଲୋକ ପଳେଇ ଯିବାର, ଦୌଡ଼ି ପଳେଇ ଯିବାର ଚିତ୍ର ରହିଛି, ଫଟୋ ଉଠିଛି, ଭିଡ଼ିଓ ଉଠିଛି।